ସେ ଥିଲେ ଝଡ଼ର ଇଗଲ। ସେ ଥିଲେ କୋଟି କୋଟି ଓଡ଼ିଆଙ୍କ ପ୍ରାଣପ୍ରିୟ ନେତା। ସେ ଥିଲେ ଏକାଧାରାରେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଯୁଦ୍ଧ ବିଶାରଦ ପାଇଲଟ, ବିଚକ୍ଷଣ ପ୍ରତିଭାର ଅଧିକାରୀ ତଥା ପ୍ରବାଦ ପୁରୁଷ, ଯାହାଙ୍କ ନାମ ସ୍ମରଣେ ମାତ୍ର ଓଡ଼ିଆର ସ୍ୱାଭିମାନ ଶାଣିତ ସ୍ୱରରେ ମନରେ ଗୁଞ୍ଜରିତ ହୁଏ। ସେ ଭୂମିପୁତ୍ର ବିଜୁ ବାବୁଙ୍କର ଆଜି ୧୦୮ତମ ଜନ୍ମ ଜୟନ୍ତୀ। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଧୁନିକ ଓଡ଼ିଶା ଗଠନ ସହ ମହିଳା, ଚାଷୀ, ଯୁବବର୍ଗଙ୍କ କଲ୍ୟାଣ ଦିଗରେ ବିଜୁ ବାବୁଙ୍କ ଅବଦାନକୁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ମନେ ପକାଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କ ଜୟନ୍ତୀକୁ ନିରାଡମ୍ବର ସହ ପାଳନ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇଛି। ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳତା ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇଛି। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ସଫଳ ବିକାଶ ଯାତ୍ରାରେ ମହାନାୟକ। ତାଙ୍କରି ଆଦର୍ଶକୁ ଆଧାର କରି ବିଜେଡି ରାଜ୍ୟର ବିକାଶ ଯାତ୍ରା ଜାରି ରଖିଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ 5ଟି ଓ ମୋ ସରକାର ଭଳି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଣୁ ବିଜୁ ବାବୁଙ୍କ ଜନ୍ମ ଦିବସରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। Bureau report, News Today Live.